ପକ୍ଷୀଜନିତ ବିମାନ ଦୁର୍ଘଟଣା। ଦୁର୍ଘଟଣା ରୋକିବାକୁ ଡିଜିସିଏର ତତ୍ପରତା। ସମସ୍ତ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ନୋଟିସ୍। ବିମାନବନ୍ଦର ଭିତର ଓ ବାହାରର ସୁରକ୍ଷାକୁ ଗୁରୁତ୍ୱ। ରବିବାର ପାଟନା ବିମାନବନ୍ଦରରେ ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଗଲେ 185 ବିମାନ ଯାତ୍ରୀ। ପାଟନାରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ସ୍ପାଇସଜେଟ୍ ବିମାନକୁ ହଠାତ୍ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ବିମାନ ସହିତ ପକ୍ଷୀର ଧକ୍କା ଯୋଗୁଁ ଲାଗିଥିଲା ନିଆଁ। ତେବେ ଏଭଳି ଘଟଣା କିଛି ନୂଆ ନୁହେଁ। ଦେଶରେ ଅନେକ ସମୟରେ ପକ୍ଷୀଜନିତ ବିମାନ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ମୌସୁମୀ ଜାରି ରହିଥିବା ବେଳେ ତୁରନ୍ତ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ସମସ୍ତ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ଡିଜିସିଏ। ବିମାନବନ୍ଦରର ଭିତର ଏବଂ ବାହାର ଇଲାକାରେ ପକ୍ଷୀଙ୍କ ଚଳାଚଳକୁ ରୋକିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ରୋକିବାକୁ ବିଏମ୍ସିର ମିଳିତ ସହଯୋଗରେ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆମର ପ୍ରତି ୱିକ୍ରେ team of officials from BMC ଆଉ ଏୟାରପୋର୍ଟ ଅଥରିଟି ଯାଇକି ଭିଜିଟ୍ କରନ୍ତି ଆଉ ଡ୍ରେନ୍ ଫେନ୍ ସେମାନେ ତଦାରଖ କରନ୍ତି। ଯେଉଁଠି ବୁଚେରିଜ୍ ଅଛି, ଓପନଲି ସେମାନେ ଇଏ କରୁଛନ୍ତି, ତାକୁ ସେମାନେ ମନା କରନ୍ତି। ଏନଫୋର୍ସମେଣ୍ଟ ବି ହୁଏ। ସୋ ଏଇଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆଉ ଏବେ ଯେଉଁ ଡିଜିସିଏ ଯେଉଁ ସର୍କୁଲାରଟା ଦେଇଛନ୍ତି, ଆମେ ତାକୁ ଆହୁରି ସତର୍କ ଏବଂ ସଜାଗ ପୁଣି ହେବାକୁ ହେଇକି ସେଟା କରିଛୁ କାମ।
ଏଇଟା ଆମର ଏୟାରପୋର୍ଟ ସହିତ ଜଏଣ୍ଟ ଡିସ୍କସନ୍ ହୁଏ ଏବଂ କେଉଁ କେଉଁ ଜାଗା ଗୁଡ଼ାକରେ ଯେହେତୁ ଏୟାରପୋର୍ଟ ପାଖାପାଖି ଏନଫୋର୍ସମେଣ୍ଟ କରାଯାଏ, ଯେଉଁଠିକି ବାର୍ଡ଼ ଆଟ୍ରାକ୍ଟ ହେବେ ଯେଉଁ ଜିନିଷ, ଯେମିତିକି ନନଭେଜ୍ ଯେଉଁଠି ବିକ୍ରି ହୁଏ, ସେଥିପାଇଁ ଏନଫୋର୍ସମେଣ୍ଟ ଟିମ୍ ଆମର ସବୁବେଳେ ତା ଉପରେ କାମ କରନ୍ତି। ଏନଫୋର୍ସମେଣ୍ଟ ଟିମ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଆଗରୁ ଯେମିତି କରିଥିଲେ ସେଭଳିଆ ଭାବରେ ଏନଫୋର୍ସମେଣ୍ଟ କରିବେ ଏବଂ ଯେଉଁଠି ଏଇ ଟାଇପ୍ର ଜିନିଷ ନଜରକୁ ଆସୁଛି, ନିଶ୍ଚିତ ଭାବରେ that will be ରିମୁଭ୍ଡ।
ପକ୍ଷୀଜନିତ ବିମାନ ଦୁର୍ଘଟଣାକୁ ନେଇ ସମସ୍ତେ ଚିନ୍ତିତ। ତେବେ ଏହାର ନିରାକରଣ ପାଇଁ ଯେତିକି ପଦକ୍ଷେପ ଗ୍ରହଣ କରାଯିବା କଥା ତାହା ନିଆଯାଉନାହିଁ। ଦେଶର ବିଭିନ୍ନ ସ୍ଥାନରେ ଥିବା ବିମାନ ବନ୍ଦର ସବୁ ସହର ମଧ୍ୟଭାଗରେ ଅବସ୍ଥିତ। ଫଳରେ ଜନବସତି ମଧ୍ୟରେ ବିମାନବନ୍ଦର ରହିବା ଫଳରେ ପକ୍ଷୀ ରହିବା ସ୍ୱାଭାବିକ। ଏଣୁ ପୂର୍ବରୁ ସର୍ଭେ କରି କଟକଣା ଜାରି କରାଯାଇଥିଲା। ବିମାନବନ୍ଦର କର୍ତ୍ତୃପକ୍ଷ, ବିଏମ୍ସି ଏବଂ ପୋଲିସ ପ୍ରଶାସନର ମିଳିତ ସହଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେବେ ଏହାର ନିୟମିତ ତଦାରଖ କରାନଯିବାରୁ ଯଥାପୂର୍ବଂ ତଥାପରଂ ଭଳି ସ୍ଥିତି ଉପୁଜିଛି। କୌଣସି ଘଟଣା ଘଟିବା ପରେ ହିଁ ଡିଜିସିଏ ଚେତୁଛି ଓ ତତ୍ପରତା ପ୍ରକାଶ କରୁଥିବା କହିଛନ୍ତି ପକ୍ଷୀ ବିଶେଷଜ୍ଞ।
ଏୟାରପୋର୍ଟର 10 କିଲୋମିଟର ଭିତରେ ମାଛ ମାଂସ ଇତ୍ୟାଦି ଦୋକାନ ଇତ୍ୟାଦି ରହିବନି, କାରଣ ତାକୁ ପଡ଼ିଲେ ତାକୁ ଖାଇବା ପାଇଁ ଚଢ଼େଇମାନେ ଆସିବେ, ଖାସ କରି ଚିଲମାନେ, ବଡ଼ ବଡ଼ ଚଢ଼େଇ ସେମାନେ ଆସିବେ, ତାକୁ ବନ୍ଦ କରିବା କଥା। ସେତେବେଳେ ବିଏମ୍ସି ତରଫରୁ ଚଢ଼ଉ ମଧ୍ୟ ଆଜ୍ଞା ହେଉଥିଲା, ଚାରିପଟେ ଚଢ଼ଉ ସେମାନେ କରୁଥିଲେ, ସେଇଟା କାହିଁ ଆଉ ଏବେ ପ୍ରାୟ ହେଉନି। ଆମେ ତ ଏବେ ଦେଖୁଛୁ ଏୟାରପୋର୍ଟ ଚାରିପଟେ ପଛପଟେ ଗଲାବେଳକୁ ଫାଷ୍ଟଫୁଡ଼୍ ଦୋକାନ ଲାଗିଲାଣି, ବଜାର ପୁରା ଲୋକ ଦେଖିବାକୁ ଆସୁଛନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି। ତେଣୁକରି ସେଗୁଡ଼ା ଆଜି ନହେଲେ କାଲି କେବେ ନା କେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ନ ଘଟିଲେ ବୋଧେ ସେଇଟା ବନ୍ଦ ହେବ ନାହିଁ, ମୁଁ ଯାହା ଭାବୁଛି।
ଭୁବନେଶ୍ୱର ବିମାନବନ୍ଦରରେ ଗତ ମାସରେ ବିମାନ ସହ ପକ୍ଷୀର ଧକ୍କା ଭଳି ଦୁଇଟି ଘଟଣା ଘଟିଥିଲେ ସୁଦ୍ଧା କିଛି କ୍ଷୟକ୍ଷତି ହୋଇନଥିବାରୁ ତାହା ଲୋକଲୋଚନକୁ ଆସିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।